Hi, hello, good evening friends. ତ ଆମେ ଆସିଥିଲେ ମାର୍କେଟ ମୋ କାଳିଆ ପାଇଁ ମେଡ଼ିସିନ ନେବା ପାଇଁ, ବଟ୍ ମେଡ଼ିସିନ ତା ପାଇଁ ନେଲେ, ତାପରେ ମେଡ଼ିସିନ ତ ମିଳିଲାନି। ତ ସାଥିରେ ଆମେ ପାଣିପୁରୀ ପାଇଲେ। ତ ପାଣିପୁରୀ ଦେଖୁଥିବେ ବର୍ତ୍ତମାନ ଆମ ଗୁପଚୁପ୍। ତ ଆଜି ରୁମ୍ରେ ସ୍ପେଶାଲ୍ ଗୁପଚୁପ୍ ଅଛି, ତ ଆପଣମାନେ ବି ଆସିବେ ନିହାତି ଗୁପଚୁପ୍ ଖାଇବା ପାଇଁ। ତ ଏବେ ଦେଖୁଥିବେ ଗେଟଅପ୍ଟା ଆମର କେମିତି ହେଇଛି, ତ ଗୁପଚୁପ୍ ଖାଇବା ବେଳେ ଦେଖିଲେ ଜଣାପଡ଼ିବ। ଫାଇନାଲି ଫ୍ରେଣ୍ଡ, ଆମେ ଲେମ୍ବୁ ବର୍ତ୍ତମାନ ନେଉଛୁ। ଲେମ୍ବୁ କାରଣ ଗୁପଚୁପ୍ ଖଟା ପାଣିରେ ଲେମ୍ବୁ ତ ଆବଶ୍ୟକତା ଅଛି, ତ ସେଥିପାଇଁ ଆମେ ଲେମ୍ବୁ ନିହାତି ନେବା ପାଇଁ ଆମକୁ ପଡ଼ୁଛି। 10 ଟଙ୍କାରେ ତିନିଟା ଲେମ୍ବୁ ଦେଲେ ଆଣ୍ଟି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମ ହରିହର ବସିଛନ୍ତି ଆଳୁ କାଟିବା ପାଇଁ। ବର୍ତ୍ତମାନ ଏ ଆଳୁ କଟାଯାଉଛି। ହରିହର, ଏ ଆଳୁ କୋଉଥିପାଇଁ କଟାଯିବ କି? ଗୁପଚୁପ୍ ପାଇଁ କଟାଯିବ। ତ ଅଲରେଡ଼ି ଆଳୁ ଆମର ଆରମ୍ଭ ହେଇଗଲା। ତ ଆଜି ଆମେ ରୁମ୍ରେ ଆଜି ଗୁପଚୁପ୍ ହେବ। ତ ଏପଟେ ଆମର ସାର୍ ବର୍ତ୍ତମାନ ମିକ୍ସ ରାଇସ୍ ହେବ। ତ ମିକ୍ସ ରାଇସ୍ ବର୍ତ୍ତମାନ ସାର୍ଙ୍କର ତିଆରି ଚାଲିଛି, ଭାତ ଖିଆଯିବ, ମିକ୍ସ ରାଇସ୍ ତାଙ୍କର ହେବ। ଆଉ ହରିହର ଏଠି ଗୁପଚୁପ୍ ପାଇଁ ଆଳୁ ସିଝୁଛନ୍ତି। ତ ଦେଖିବା, ଆଜି ଆପଣଙ୍କ ପାଇଁ ନେଇ ଆସୁଛୁ ଆମେ ନୂଆ ରେସିପି, ନୂଆ ସିଷ୍ଟମ୍ରେ କେମିତି ଗୁପଚୁପ୍ ଦେଶୀ ଷ୍ଟାଇଲ୍ରେ, ଗାଁ ଷ୍ଟାଇଲ୍ରେ, ଘର ଷ୍ଟାଇଲ୍ରେ କେମିତି ଗୁପଚୁପ୍ ଖିଆ ବନେଇ ଖାଇବେ, ସେଇଭଳି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସୁଛୁ। ତ ବର୍ତ୍ତମାନ ଆମେ ଆଳୁ କାଢ଼ିବୁ। ତ ବର୍ତ୍ତମାନ ଆମେ ଆଳୁ କାଢ଼ିବୁ। ତ ଆପଣମାନେ ଦେଖୁଥିବେ ମୋ ସହିତ ଜଣେ ଆମର ନୂଆ ବନ୍ଧୁ ଅଛନ୍ତି। ବନ୍ଧୁ ମୋ ସହିତ ଆମର ଜଣେ ନୂଆ ବନ୍ଧୁ ଅଛନ୍ତି। ସେ ବନ୍ଧୁ ମୋ ସହିତ bye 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 କରିଦିଅ। ବାଏ ବାଏ। ତ ବର୍ତ୍ତମାନ ଆମର ଆଳୁ ହେଇଗଲାନି। ତ ମୁଁ ବର୍ତ୍ତମାନ ଆଳୁ କାଢ଼ିବି, କାରଣ ଆଳୁ ଆମର ଗୁପଚୁପ୍ ପାଇଁ ସିଝିବା ପାଇଁ ମୁଁ ବସିଥିଲି। ତ ଆଳୁ ବହୁତ ମାନେ ପୁରା ସିଝିଗଲାନି। ତ ବର୍ତ୍ତମାନ ମୁଁ ଆଳୁ କାଢ଼ି ଦେଉଛି। ତାପରେ ଆମେ ପିଆଜ କଟିଂ କରିବୁ ଆଉ ତାର ଯେଉଁ ସାମଗ୍ରୀ ଦରକାର ସେସବୁ ଜିନିଷ ଆଣିବୁ। ଆଉ ତାପରେ ଆମେ ବୁଲତେ ଏବେ ଟିକେ ଯିବୁ, କାହିଁକିନା ଦେହଟା ଟିକେ ଅଲରେଡ଼ି ବହୁତ ଭଲ ହେଇ ଆସିଲାନି, ତ ଭଲ ଲାଗୁଛି। ତ ଆଜି ବି ମଙ୍ଗଳବାର ଅଛି, ତ ରାତିରେ କ'ଣ ହେବ ଆମେ ଜାଣିନୁ। ତ ଆମେ ଯାଉଛୁ ଟିକେ ବୁଲାବୁଲି କରି ଆସିଲା ପରେ ଆଳୁ ଥଣ୍ଡା ହେଇଥିବ, ତାପରେ ପୁଚୁକା କାଟିକି ତିଆରି କରିବୁ। ଆଉ
ବନ୍ଦ।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ବର୍ତ୍ତମାନ ଆଳୁ ଅଲରେଡ଼ି ଦଳି ସାରିଲିନି। ପିଆଜ, କଞ୍ଚା ଲଙ୍କା, ଆଳୁ, ତା ସହିତ ଧନିଆ ପତ୍ର ପକେଇ ସାରିଲିଣି। ତାପରେ ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମସଲା ଆମର ରେଡ଼ି ହେଇକି ଅଛି। ଅଲରେଡ଼ି ଖଟା ପାଣି କରିସାରିଲିନି। ଖଟା ପାଣିରେ ଲଙ୍କା, ଜିରା, ଆମର ଜଲଜିରା ହେଇ ଦେଖନ୍ତୁ, ଆଉ ଖଟା ଚିନି ଅଛି, ତା ସହିତ ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଧନିଆ ପତ୍ର ପକେଇକି ତ ଅଲରେଡ଼ି ପାଣି ତିଆରି ହେଇସାରିଲାଣି। ତ ବର୍ତ୍ତମାନ ତାପରେ ଭାବୁଥିବେ ପତ୍ର ପଡ଼ିନି, ଅଲରେଡ଼ି ଧନିଆ ପତ୍ର କାଟା ହେଇକି ଅଛି, ଧନିଆ ପତ୍ର ପଡ଼ିବ। ତ ବର୍ତ୍ତମାନ ଇଏଟା ହେଇଗଲାନି। ତ ଚଟଣି ହେଇଗଲା ପରେ ତ ବର୍ତ୍ତମାନ ଆମେ ଆମର ପୁଚୁକା ପାଣିପୁରୀ ଯେଉଁ ଅଛି ତାକୁ କରିବା। ତ କେମିତି କରିବେ ନା, ପ୍ରଥମେ ଆଳୁ ସିଝିବେ। ଦେଖୁଥିବେ ଆମର ଆଳୁ ସିଝା ହେଇକି ଅଛି, ସେ ଆଳୁକୁ ଚଟଣି କରିବେ। ତାପରେ କଟା ପିଆଜ କାଟିକି ପକେଇବେ, ତାପରେ କଞ୍ଚା ଲଙ୍କା, ଲୁଣ ଦେବେ। ତାପରେ ଅଲରେଡ଼ି ମୁଁ ଏବେ ମସଲା କଲି, ଦେଖନ୍ତୁ ବର୍ତ୍ତମାନ ଗରମ ମସଲା ପକେଇଲି ଆଳୁ ଚଟଣିରେ, ତ ପାଉଡର ପକେଇଲି।
ହରିୟାଣାରୁ ରୁଟି ଦିଅନ୍ତି କରିଦେ।
ତ ଫାଇନାଲି ଆମେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ଚଟଣି ଆଉ ଖଟା ପାଣି। ତା ସହିତ ମୁଁ ହାତରେ ଧରିଛି ଗୋଲ ଗୋପାଳ। ତ ଆପଣମାନେ ପଳେଇ ଆସନ୍ତୁ, କେମିତି ଖାଉଛି ଆପଣମାନେ ଦେଖନ୍ତୁ। ଆଳୁ ଟିକେ ନେଲି, ଏଇଟା ଅଲରେଡ଼ି ଭାଙ୍ଗି ସାରିଛି। ତା ଭିତରେ ହାଲକା କି ଏତିକ ଜିନିଷକୁ ଟିକେ ପୁରେଇ ଦେଲି। ତାପରେ କ'ଣ କଲି ନା, ଖଟା ପାଣିରେ ଏମିତି ହାଲକା ଟିକେ ବୁଡ଼ିଦେଲି। ଏମିତି
ଭାଇ।
ସାର୍, କ'ଣ କହିବେ କି?
ମୁଁ କହୁଛି ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଦିନ ଭିତରେ ଗୋଟେ କ୍ୱାର୍ଟର ମାରିଛି। ଏବେ ତିନି ପ୍ୟାକ୍ ମାରିଲି, ଚାରି ପ୍ୟାକ୍ ହେଲା। ଆହୁରି ବି ରାତିକି ମାରିବି। ଏଠି ସବୁ ଅଛନ୍ତି, ଡ୍ୟୁଟି ହବ। ହରିହର ଇନଚାର୍ଜ, ସିଏ ଗୁରୁଦେବ ସୁପରଭାଇଜର ଅଛି, ଇଏ ମ୍ୟାନେଜର ଅଛି, ଆଉ ମୁଁ ବି ଇନଚାର୍ଜ ଅଛି। ସେଥିପାଇଁ
ମୁଁ ସୁଖା ଖାଇବି।
ସାର୍, ଆପଣ ଗୋଟେ ସରକାର ଦେଲି, ଆପଣ ଗୋଟେ ଖାଇବେନି, ଏଇଟା ଗୋଟେ କଥା ଖରାପ।
ଟେଷ୍ଟ ସାର୍, କେମିତି ଟେଷ୍ଟ ହେଇଛି?
ସୁପର।
ଚଳିବ ତ? ମୁଁ ପୁଚୁକା ବାଲା ହେଇପାରିବି ତ?
ହଁ।
ହେଇପାରିବି ତ?
ସାର୍, ଭଲ ଲାଗୁଛି।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ମୁଁ ଗୁପଚୁପ ଖାଉଛି। ତ ଆପଣମାନେ ପଳେଇ ଆସନ୍ତୁ, ଖାଇଯାଆନ୍ତୁ।
ଦେଖ କେତେ ଲାଇକ୍ ମିଳିବ ଏଇନ।
ତ କାରଣ ହରିହର କ୍ୟାମେରା ଧରିଛନ୍ତି, ତ ସିଏ ବର୍ତ୍ତମାନ
ଆମେ ବି ଗୋଟିଏ ଖାଇବାକୁ ଯାଉଛୁ।
କ'ଣ କୁହନ୍ତୁ, ଟେଷ୍ଟ କେମିତି ହେଇଛି, କ'ଣ ଖାଇକି କୁହନ୍ତୁ।
ହେଇଛି, ଆମେ ଖାଇକି କହିବୁ ଆଉ।
ହରିହର ପାଇଁ ମୁଁ ଶୁଖିଲା ଦଉଛି, ସିଏ ପଛପଟେ କ୍ୟାମେରାରେ ରହିକି ଶୁଖିଲା ଗୋଟେ ଗୋଟେ ଖାଉଛନ୍ତି।
କଞ୍ଚା ଛୋଲା ବାକି ରହିଲା, କଞ୍ଚା ଛୋଲା ଆମର ଫାଳି ଦେ।
ଫାଳି।
ଫାଳି ଖାଇ ଅଛି ଯାଆନ୍ତୁ ଭାଇ।
ତ ଫାଇନାଲି ଟେଷ୍ଟ କରି ଖାଉଛୁ, ତ ବହୁତ ଟେଷ୍ଟ ହେଇଛି।
ଫାଳି ପକେଇଲେ ଆମେ ଟେଷ୍ଟ ହବ।
ଆପଣମାନେ ବି ଏଇ ତରିକାରେ କରିବେ ତ ନିହାତି ଘରେ ବସି ଗୁପଚୁପ ତିଆରି କରି ଖାଇବେ। ତ ଆମେ ଗୁପଚୁପ ପ୍ୟାକେଟ୍ କିଣି ଆଣୁଛୁ, ଯେହେତୁ ଆମେ ତିଆରି କରିବା ପାଇଁ ଏଠି ଟାଇମ୍ ହେଲା, ତ ଆମେ ସେଥିପାଇଁ ପ୍ୟାକେଟ୍ ତିଆରି କରି ଆଣୁଛୁ। ଓ ମୋର ନସ୍ମିଗଲା।
ଗୌତମ, କେମିତି ଟେଷ୍ଟ ହେଇଛି?
ସୁପର।
ଆଉ କହିପାରୁନାହାନ୍ତି।
Super super.
ଯାହାକି ସେ ଏମିତି ଖାଉଛନ୍ତି, ଏତେ ଟେଷ୍ଟ ହେଇଛି, ଯାହାକି ସେ କହିବା ପାଇଁ ପାଟିରେ ମୁହଁ ବି ତାଙ୍କ ମାନେ କହିପାରୁନାହାନ୍ତି ଯେ କେତେ ଟେଷ୍ଟ ହେଇଛି ଜିନିଷଟା। ବହୁତ ଟେଷ୍ଟ ହେଇଛି। ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟ ହବ। ତ ଫାଇନାଲି ଦେଖୁଥିବେ, ଆଳୁଟା ଆମର ଶୁଖିଗଲା। ମୁଁ ଟିକେ କ'ଣ କରୁଛି ନା, ଖଟା ପାଣି ଟିକେ ନେଇ ନେଇକି ମାରିଦେଇକି ଏମିତି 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 ଦଳି ଦଉଛି, ପୁରା ଟେଷ୍ଟ ହେଇଯିବ, ମାନେ ସାଂଘାତିକ ଟେଷ୍ଟ ହେଇଯିବ। ଆପଣ ଦେଖିପାରନ୍ତି, ବହୁତ ଟେଷ୍ଟ ହେଇଯିବ। ତା ସହିତ ଆମେ କ'ଣ କରୁଛୁ ନା, ଏଇ ଯୋଉ ଗୁଣ୍ଡି ମୁଣ୍ଡି ଗୁଡାକ, ଏଇଗୁଡା ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଏଗୁଡ଼ା କ'ଣ କରୁଛୁ ନା ମିକ୍ସ କରିଦଉଛୁ। ତା ସହିତ ଆମର ଆମେ ବି ରଖିଛୁ ଟମାଟୋ ସସ୍, କାଢି ଆଣରେ। ଆଉ ଆମର ସସ୍ ବି ଅଛି, ସ୍ପେଶାଲ ଗୁପଚୁପ କରିକି ବି ଆମେ ଖାଇପାରିବୁ। ତ ଦେଖୁଥିବେ, ଆମେ ଗୁଣ୍ଡି ମୁଣ୍ଡି ଗୁଡ଼ା ଭାଙ୍ଗି ୟା ସହିତ ପକେଇଦେଲେ, ତାପରେ ୟାକୁ ସହିତ ମିକ୍ସ କରିଦେଲେ। ତ ପୁଣି ଥରେ ଆମର ଆଉ ଗୋଟେ ଜିନିଷ ଆସୁଛି ମିକ୍ସ କରିବା ପାଇଁ। ଦେଲ ଫାଳି, ଦେଲ ଫାଳିଟାକୁ ମିକ୍ସ କରିବା। ତ କେମିତି ଲାଗୁଛି ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ଖାଲି ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଆମର ଯେଉଁ ଲାଷ୍ଟରେ ଖିଅନ୍ତି, ଖାଇବାକୁ ଦିଅନ୍ତି ଦୋକାନୀମାନେ, ତ ସେଥିପାଇଁ ଟମାଟୋ ସସ୍, ଚିଲି ସସ୍। ତ ମୁଁ କ'ଣ କରୁଛି ନା, ପୁରା ଦେଶୀ ଟମାଟୋ ସସ୍ ଆଡ଼୍ କଲି।
ନେ, ଦଳି ଦେ, ଦଳି ଦେ, ଦଳି ଦେ।
ହଁ, ତା ସହିତ ଟିକେ ଖଟା ପାଣି ବି ମିଶେଇଲି। ତ ଆପଣମାନେ ଦେଖନ୍ତୁ ଏବେ କେମିତି ଟେଷ୍ଟ ହେଇଛି, ମୁଁ ଖାଇକି ଆପଣମାନଙ୍କୁ କହୁଛି।
अरे, क्या बात है, खाना खाना हाँ? देखो, खटा पानी बने खा रहे पानी पूरी।